ତୁ ମତେ ନେଲୁ, ଜଲ୍ଦି ସୂର୍ୟା ପାଖକୁ ନେଇଗଲୁ। ଜଲ୍ଦି ଚାଲେ।
ତୁ ଜମା ବ୍ୟସ୍ତ ନା, ଚାଲ ସୂର୍ୟା ପାଖକୁ ଯିବା।
ହଉ, ତୁ ଚାଇଲୁ ଚାଇଲୁ, ସୂର୍ୟା ପାଖକୁ ଚାଇଲୁ। ମୋ ଅଣ୍ଟା ଭାଙ୍ଗିଗଲି, ତୁ ଜଲ୍ଦି ଚାଲ ସୂର୍ୟା ପାଖକୁ।
କାହ୍ନା, ସେ ସୂର୍ୟା ଗଲା କୁଆଡେ? କୁଆଡେ ଗଲା?
ମୁଁ କେମିତି ଜାଣିଲି? ତତେ ସେ କହିଲା।
ତୁ ଜାଣିନା ଆଉ କଣ, ମୁଁ ଜାଣିଛି କୁଆଡେ ଗଲା ସୂର୍ୟା।
ସେ ତୁ ଓଭର କଥା କହନା, ତୁ ତାକୁ ଫୋନ ଲଗା ହେଲା।
ମୁଁ ତ ଉପରେ କଥା କହୁଛି ଆଉ ନିଜେ ଭାଇ ଭଲ କଥା କହୁଛି। ଆଉ ସିଏ ବି ଗୋଟେ ପିଲା ଏବେ ଆସି ପହଞ୍ଚିବାର ନାହିଁ।
ଗୋଟେ ଥର ପଚାରେ, ନହେଲେ ପଳେଇବି ମୁଁ।
ହଁ, ହ୍ୟାଲୋ। ଆରେ ସୂର୍ୟା, ଆମେ ଏଠି ଖରା ହଉଛି, ଘଣ୍ଟେ ହେଲା ଏଠି, ତୁ କେତେବେଳେ ପହଞ୍ଚିବୁ କହିଲୁ?
ତ ମୁଁ ପଳେଇବି ନହେଲେ ହେଲା।
ଆରେ କାହ୍ନା ଲାଗିଲାନି, ଜାଣିଛୁ ନା?
ବେକାର କାମରେ କରିଗଲେ।
କେତେ ମିନିଟ୍? 5 ମିନିଟ୍। ଏଇ ସବୁ 5 ମିନିଟ୍ ଆସି ପହଞ୍ଚ।
5 ମିନିଟ୍, 2 ମିନିଟ୍ ରହିବିନି ଆଉ।
ହଁ, 2 ମିନିଟ୍ ଆସି ପହଞ୍ଚ, ଜଲ୍ଦି ଆସି ପହଞ୍ଚେ। ଆସୁଛୁ ତ।
ଆରେ କୁଆଡେ ଗଲା ସେ? କଣ କର, ଫୋନ କଲା ପରେ ବି ତାର ଖାତିର ନାହିଁ ଟିକେ ହେଲା।
କହିଥିଲା 2 ମିନିଟ୍ ଆସି ପହଞ୍ଚି, ଆସୁନି।
2 ମିନିଟ୍ ହେଇ ଆସିଲା ଯୋଗ୍ୟ ବାଲା।
ହେଇ ଆସିଗଲା।
ଆରେ ଆସିଗଲ ତମେ ସବୁ?
କଣ ଆସିଗଲ ତମେ ସବୁ? ତୁ କୁଆଡେ ଯାଇଥିଲୁ କହିଲୁ?
ରହ, ତୁ କଣ ପାଇଁ ଡାକିଥିଲୁ ଆଉ କହିଲୁ?
ହଁ, ଠିକ କଥା ପଚାରିଲୁ। ଆରେ ଶୁଣ, ମୁଁ ଲ୍ୟାବରେ ଗୋଟେ ବଟିକା ତିଆରି କରିଛି, ବୁଝିଲ?
ବଟିକା?
କିଏ ଖାଇବ କହିଲ?
ଆମେ କାହିଁ ବଟିକା ଖାଇମ? ତୁ ଗୁଡା କଣ ବଟିକା ଦେଇଦେବୁ, ଆମେ ଖାଇଦବୁ।
ଆମର ଦେହ ଖରାପ ହେଇନା କଣ ବଟିକା ଖାଇବୁ?
ଠିକ କଥା।
ବଟିକା ଖାଇବୁ। ଏ ଆଜି ଆଜି ଆସନ୍ତୁ।
ଚାଲ।
ରହ, ରହ, ତୁ ଆ।
ଶୁଣ, ଶୁଣ, ଶୁଣ।
କଣ କହିଲୁ, କଣ କହ?
ଆରେ ବଟିକା ଖାଇଲେ କଣ ହବ ସେଟା ତ ପଚାରିଲନି।
ବଟିକା ଖାଇଲେ କଣ ହବ ଟିକେ ଆପଣ କହିଲେନି।
ଶୁଣ, ବଟିକା ଖାଇଲେ ଯିଏ ବଟିକା ଖାଇବ ସେ ଗାୟବ ହେଇଯିବ।
ହଁ।
ଗାୟବ ହେଇଯିବା?
ହେଇଯିବା।
ଏ ସୂର୍ୟା, ମତେ ସେ ମେଡିସିନ ଟା ଦେଲୁ।
ଏ ରହ, ଏ ସୂର୍ୟା, ମତେ ଦେ ଦେ, ମୁଁ କାଇଁ।
ଆରେ ସୂର୍ୟା, ମତେ ସେ ମେଡିସିନ ଟା ଦେ, କାହିଁକି ନା ମୋ ଯୋଉ ଗର୍ଲଫ୍ରେଣ୍ଡ ସେ ଆଉ କାହା ସାଙ୍ଗେ ଚକ୍କର ଅଛି କି ନାହିଁ, ମୁଁ ଟିକେ ଗ୍ୟାପ୍ ହେଲେ ତାକୁ ଜାଣିପାରିବି।
ଏ ସନ୍ତୋଷ, ଶୁଣୁ ଶୁଣୁ। ଆଚ୍ଛା, ଆର ଗାର୍ଲଫ୍ରେଣ୍ଡ ଅଛି, ମୋର ମୂଳୁଷ କେହି ନାହାନ୍ତି। ଗୋଟେ କାମ କର, ସେ ବଟିକା ଦେଲେ ମୁଁ ଖାଇଦେଲେ ମୁଁ ଗ୍ୟାପ୍ ହେଇଯିବି। ଆଉ ଯୋଉ ପାର୍କରେ ଯୋଉ ଆଣ୍ଡୁ ଅଛନ୍ତି।
ଆଉ ଏତେ ଉଛୁଳୁ ନା। ଏ ସୂର୍ୟା, ମତେ ଟିକେ ଦେ।
ମତେ ଦବୁ ନା ନାହିଁ?
ଆଉ ତୁ ମତେ ଆଗେ ଦବୁ କି ନାହିଁ କହିଲୁ?
ଦେ ମତେ।
ଓ ହୋ ହୋ ହୋ, ରୋ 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 ରୋ। ଏଇ ଭାଇ ଦେଖ, ଆରେ ତୁ ତ ମାଣ୍ଡୁ ଅଛି, ମଜା ନେଇ ସାରିଲୁଣି। ମାଣ୍ଡୁ ନାହିଁ, ସେଟା ମଜା ନେଇ ସାରିଲୁ।
ତା ମାନେ ଇଏ କଣ ମାଣ୍ଡୁହୀନ ପ୍ରେମିକ?
ହଉ, ମୁଁ ହେଲି ପରେ ତୁ ଦେଲୁ ମତେ ଆଗ ଦେ।
ର।
ଆ, ଦେ ଦେ ଦେ, ଆଗ ମତେ ଦେଲୁ ଦେଲୁ ଦେ ଦେ, ଦେ।
ଦେ, ଖାଇଦବୁ।
ଆରେ ବାह, ଆ। ମୁଁ ଅଦୃଶ୍ୟ ହେଇଗଲି। ସନ୍ତୋଷ, ସୂର୍ୟା, ଆବେ ତମେ ଦିଟା କଣ ଏଡେ ଏଡେ ଦେଖାଉଛ?
କାହ୍ନା କୁଆଡେ ପଳେଇଲା?
ଦେଖିଲୁ, କହୁଛି ନା ଗାୟବ ହେଇଯିବ।
ଗାୟବ ହେଇଗଲା?
ହଁ।
ମତେ ଦିଏ, ମୁଁ ଟିକେ ଖାଇ ଗାୟବ ହେବି।
ଆରେ ସବୁ କଣ ବଡ ଦେଖାଉଛନ୍ତି, ତା ମାନେ ମୁଁ ଛୋଟ ହେଇଗଲି।
ଏ ସୂର୍ୟା, ମତେ ସେ ବଟିକାଟା ଦେ।
ଆରେ ବଟିକାଟା ଦେବି କଣ, ମୁଁ ବା ଗୋଟାଏ ବଟିକା ବନେଇଥିଲି ସାଙ୍ଗ।
ତୁ କଣ ସେ ଗୋଟେ ବନଉଥିଲୁ କହିଲୁ? ଆଉ ଯଦି ବା ତୁ ଗୋଟେ ବନେଇଲୁ, କାହ୍ନାକୁ ଅଧେ ମତେ ଅଧେ ଦେଇଥିଲେ ହେଇଥାନ୍ତା।
ଆରେ ନା ନା ନା, କାହିଁ କହିଲୁ? ତୁ ଅଧା ସିଏ ଅଧା ଦେଇ ଖାଇବୁ, ତୁ ଅଧା ଖାଇବୁ, ସିଏ ଅଧା ଖାଇବ। ତୁ ଅଧା ଦେଖାଯିବୁ, ସିଏ ଅଧା ଦେଖାଯିବ, ଝାପସା ଝାପସା ଦେଖାଯିବ ପୁରା, ମାନେ ଭଲ କି ଗାୟବ ହବନି। ଯେତେବେଳେ କୋଉଠି ଭୁଲ ହେଲା କାମ କଲୁ, ବହି ଫୋପାଡ଼ି ଖାଇବୁ ରେ ପୁଅ।
ଆରେ ନା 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 ନା। ଏ ସୂର୍ୟା, ମୋ ପାଇଁ ଗୋଟେ ବଟିକା ବନଉନୁ।
ହଁ, ତୋ ପାଇଁ ବଟିକା ବନେଇବି ଯେ, କିନ୍ତୁ ତା ପାଇଁ ମାସେ ତତେ ୱେଟ୍ କରିବାକୁ ପଡିବ।
ମାସେ?
କାହିଁ କହିଲୁ? ସେ ବଟିକା ଯୋଉ ଖାଇଲା, କାହ୍ନା ଯୋଉ ଖାଇଲା, ସେ ଖାଇଲା, ଗାୟବ ହେବ ଏବେ, ସେ ଠିକ ମାସେ ପରେ ପୁଣି ଦେଖାଯିବ ହେଲା।
ହଁ ହଁ ଆଚ୍ଛା, ଆଚ୍ଛା।
ଆଉ ତାପରେ ହିଁ ଆଉ ଗୋଟେ କରିହବ। ମୁଁ ଲ୍ୟାବରେ ତିଆରି କରିବି, ତତେ ମାସେ ପରେ ଦେବି ହେଲା।
ହେଲେ ସୂର୍ୟା ମତେ ଠକିଦେଲା, ଛାଡିବିନି ସୂର୍ୟାକୁ।
ଏ ତୁ ସତ କହୁଛୁ?
ହଁ।
ସତ?
ସତ। ଚାଲ।
ଚାଲ ଯା।
ଆବେ ସୂର୍ୟା, ସନ୍ତୋଷ କୁଆଡେ ପଳେଇ ଯାଉଛ ବେ? ସୂର୍ୟା।
ମୁଁ ଯାଉଛି ହେଲା, ମୁଁ ଯାଉଛି, ତୁ ତୋର ଯିବୁ ଭାରି ଆଉ।
ହଉ, ଠିକ ଅଛି।
ଛାଡେ, ମୁଁ ହାତ ଇଆଡ଼େ ଯା।
ହଉ ଯା, ପୁଣି କାଲି ଦେଖା ହବ। ହଁ, କାହ୍ନା, ଆରେ ତୁ ତ ଗ୍ୟାପ୍ ହେଇଯାଇଛୁ, କାଇଁ ମତେ ଦେଖାଉନୁ? କୋଉଠି ତୁ?
ଆବେ ତଳକୁ ନା, ତଳକୁ।
ତଳକୁ ମାନେ କୋଉଠି ବା?
ତଳକୁ ନା, ଏପଟକୁ।
ହଁ।
ବାଁ ପଟକୁ ନା, ବାଁ ପଟକୁ।
ଆରେ କାହ୍ନା, ତୁ ତ ଗାୟବ ହବା କଥା, କି ତୁ ଏଡ଼ିକି ଟିକେ କଣ ହେଇଯାଇଛୁ?
ହଁ ରେ ସାଙ୍ଗ, ଦେଖେ ମତେ ଗ୍ୟାପ୍ କଥା କହି କେଡିକିଟେ କରିଦେଇଛି।
ହେ, ତୁ ଏବେ କରିବୁ କଣ?
ଆରେ କଣ କରିବି ସାଙ୍ଗ, ତୁ ଟିକେ ସୂର୍ୟାକୁ ଡାକେ, କୋଉଠି ଅଛି ହେ।
ସୂର୍ୟାକୁ ଡାକିବି? ସିଏ କଣ ଆସିବ? ସିଏ ତ ମତେ କହୁଥିଲା ତୋର ଏ ମେଡିସିନ ଟା ମାସେ କାମ କରିବ।
କଣ ହେଲା? ମାସେ? ତା ମାନେ ମୁଁ ଏଣେ ଛୋଟ ହେଇ ରହିବି ମାସେ ଯାଏଁ?
ତୋ ଭାଗ୍ୟ ଖରାପ, ତୁ ମାସେ ଯାଇ ଏଡ଼ିକି ଡେହେଁ ରହିବୁ।
ଏ ସାଙ୍ଗ ହେ, କଣ ଗୋଟେ କରେ। ଆରେ ସାଙ୍ଗ, ତୁ ମୋ ସାଙ୍ଗଟା, ତୁ ଗୋଟେ କଣ କର।
କଣଟା କରିବି, କଣଟା କରିବି, ତୁ ଉପାୟ କହୁନୁ।
ଏ ସାଙ୍ଗ, ତୁ ଗୋଟେ କାମ କର, ତୁ ମତେ ସୂର୍ୟା ପାଖକୁ ନେଇ ଚାଲେ, ସେ ନିଶ୍ଚୟ କିଛି ବାଟ ଦବ। ଇଏ ଛୋଟ କରିବାର ବଟିକା ଅଛି ମାନେ ତା ପାଇଁ ବଡ କରିବାର ବାଟ ତାରି ପାଖରେ ଥବ। ନେଇ ଚାଲେ, ନେଇ ଚାଲେ, ମୋ ସାଙ୍ଗ, ନେଇ ଚାଲେ।
ତାହେଲେ ସୂର୍ୟା ପାଖକୁ ନେବି କହୁଛୁ?
ହଁ।
ତୁ ଜମାରୁ ମନ ଦୁଃଖ କରନା।
ହଁ।
ମୁଁ ଏବେ ତତେ ସୂର୍ୟା ପାଖକୁ ନେଇଯାଉଛି।
ହଁ ସାଙ୍ଗ।
ତୁ ଏବେ ମୋ ହାତକୁ ଆସ।
ଲା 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 ଲା, ଏବେ କଣ ହେଲା? କାଇଁ ଠିଆ ହେଇଗଲୁ? ଆରେ କାନ୍ଦୁଛୁ କାହିଁକି?
ଆବେ କାହ୍ନା, ଏ ମୋ ମାଇକିନା।
କାଇଁ ବେ, କୋଉଠି?
ହେଇ ବା ସେଇଠି।
ଆରେ ହରେ।
ଦେଖୁଛୁ କାହ୍ନା, ଏଇଥିପାଇଁ ମୁଁ ସୂର୍ୟାକୁ କହୁଥିଲି ମତେ ଛୋଟିଆଟି କରିବା ପାଇଁ, ହେଲେ ମୋ କଥା ମାନିଲାନି, ତତେ ଛୋଟିଆଟି କଲା। ଦେଖେ ମୋ ସେ କଣ ହଉଛି କୁତୁ।
ତାହେଲେ ତୁ ଏବେ କଣ କରିବୁ?
ଏ କାହ୍ନା।
ଆରେ ହଁ ସାଙ୍ଗ।
ଗୋଟେ କଥା କରିବୁ?
ଆରେ କଣ?
ତତେ ମୁଁ ଏ ଗଛ ଉପରେ ଚଢେଇ ଦେବି, ତୁ ଏ ଗଛ ଡାଳେ ଡାଳେ ଚଢି ଚଢି ତାଙ୍କ ଉପରେ ଡେଇଁ ପଡିବୁ, ପାରିବୁ ତ?
ଆରେ ସାଙ୍ଗ, ଏ ଗଛ କଣ, ତୁ ପାଇଁ ପର୍ବତରେ ଚଢିଯିବି। ଇଏ ଗୋଟେ କଥା? ତୁ ମୋ ପାଇଁ ଏତେ କାମ କଲୁ, ମୁଁ ତୋ ପାଇଁ ଏତିକି କରିପାରିବିନି?
ଧନ, ଆମେ ଏମିତି କେତେ ଦିନ ଲୁଚି ଲୁଚି ବୁଲି ଦେଖାହବା କହିଲ?
ଡାର୍ଲିଂ, ଆସୁନୁ ଏବେ ବାହାରି ଯିବା।
ଏବେ?
ଆଉ ରହି ହଉନି।
ନାଇଁ, ମୋ ବୋଉ ପରା କହିଛି ମୋର ବୟସ ହେଇନି।
ବୟସ ହେଇନି? ତ ତମର ଗୋଟେ ଦକ୍ଷିଣୀ ଛେଳି ଭଳିଆ ଦେଖାଗଲଣି। ଆଉ ବାହାସାହା ହେଇଥିଲେ ଦିଟା କ୍ରିକେଟ ଟିମ୍ ହୁଅନ୍ତାଣି। ଆଉ ତମେ କହୁଛ ବୟସ ହେଇନି। ମତେ ଭଲ ଲାଗୁନି, ଆସୁନ ଆଜି ବାହାରି ପଡିଆ।
ନା।
ଧନ, ଗୋଟେ ଦଉନ।
କଣ? କିଏ କୁଆଡେ ଦେଖିବେ।
କିସ୍ ଦିଆ ଦି ହବ ନା?
ହଉ କହୁଛ ଯଦି କହୁଛ।
କଣ ଦଉଛ?
ତମେ ମତେ ମାଇଲ।
ନା, ମାରିନି।
ହଁ, ମାଇଲ।
ମୁଁ କିସ୍ କରି ଯାଉଛି। ଶୁଣୁ, ଆସ ଆସ ଆସ।
ଓ, କଣ ହେଲା?
ତମ ଓଠକୁ କାମୁଡି ଦେଲ ନା?
ମୁଁ କାମୁଡିଲି?
ହଉ କଣ?
ନା ତ।
ଆଉ?
ତ ପାଗଳ ନା କଣ?
ତମେ ପାଗଳ।
ନା, ତମେ ପାଗଳ।
ତମେ ପାଗଳ।
ଆରେ ମୁଁ କେତେ ମାରିଛ?
ଆରେ ତମେ ମାରିଛ।
ତମେ ପରା ମାଇଲ।
ତମେ ପରା ମାରିଛ।
ପାଗଳଟା ନା କଣଟା?
ଆରେ ତମେ ଆରେ ତମେ ମାରିଛ।
ଆରେ ମୁଁ ପାଗଳ ମାରିବି। ମୁଁ ମାରିନି।
ହଁ ପରା କହୁଛି।
ନାରୀ ଶକ୍ତି ଦେଖେଇବି ମାନେ ପ୍ରଳୟ କରିଦେବି।
ହଉ ତାହେଲେ ଠିକ ଅଛି।
ଆଜିଠାରୁ ତମ ସହିତ ମୋର breakup.
Breakup. Yes, mission success.
ମୋଟା ଏ ସନ୍ତୋଷ, ତତେ ତ ମଜା ଲାଗୁଛି ଆଉ ନା? ପଡିକି ମୋ ଅଣ୍ଟା ଭାଙ୍ଗିଲି। ଆରେ ୟାର ଆସେ।
ହଁ, କାହ୍ନା, କାହ୍ନା କୁଆଡେ ଗଲା? କାହ୍ନା, ଆରେ କାହ୍ନା କୁଆଡେ ଗଲା?
ଆରେ ସନ୍ତୋଷ, ଆରେ ଏଇଠି ପୁରା।
ଆରେ କାହ୍ନା।
ଏଇ ତଳକୁ ନା, ତଳକୁ।
କୋଉଠି ଗଳି ପଇଲୁ?
ଆରେ ପଡିକି ମୋ ଛାତି ଭାଙ୍ଗିଗଲି।
ଆରେ କୋଉଠି? କୋଉଠି?
ଆରେ ସନ୍ତୋଷ, ତଳେ ତଳେ ଏଇଠି।
ଓ ହେଇ ରେ, ତୁ ଏଇଠି ଗଳି ପଡିଛୁ। ହେଇ ରେ, ତୁ ଏଇଠି ଗଳି ପଡିଛୁ।
ଅଣ୍ଟା।
ତତେ ମୁଁ ଆଡେ ସାଡେ କେତେ ଆଡେ କୁଆଡେ ଖୋଜୁଛି, ଦେଖିଲା ତୁ ଆସି ଏଇଠି ପଡିଛୁ।
ହଁ ରେ ସାଙ୍ଗ, ପଡିକି ମୋ ଛାତି ଭାଙ୍ଗିଗଲି, କହୁଛୁ ଏଇଠି ପଡିଛି। ତୋରି ପାଇଁ ସବୁ ହେଲା, ଜାଣିଲୁ।
ଦେଖ ସାଙ୍ଗ, ତୁ ତ ସାଙ୍ଗକୁ ଏତେ ସାହାଯ୍ୟ କରୁଛୁ, ତୋ ପାଇଁ ମୁଁ ସାହାଯ୍ୟ କରିବିନି? ହୁଁ? ଆଚ୍ଛା, ତୁ ଜମା ବ୍ୟସ୍ତ ହନା, ତତେ ମୁଁ ଏବେ ସୂର୍ୟା ପାଖକୁ ନେଇଯାଉଛି, ଆଉ ସେଠି ଗଲେ ଆମେ କୋଉଟା ପ୍ଲାନିଂ କରିବା। ତୁ କାହିଁ ବ୍ୟସ୍ତ ହଉଛୁ?
ତୁ ମତେ ନେଲୁ, ଜଲ୍ଦି ସୂର୍ୟା ପାଖକୁ ନେଇଗଲୁ, ଜଲ୍ଦି ଚାଲେ।
ତୁ ଜମା ବ୍ୟସ୍ତ ହନା, ଚାଲ ସୂର୍ୟା ପାଖକୁ ଯିବା।
ହଉ, ତୁ ଚାଇଲୁ ଚାଇଲୁ, ସୂର୍ୟା ପାଖକୁ ଚାଇଲୁ। ମୋ ଅଣ୍ଟା ଭାଙ୍ଗିଗଲି, ତୁ ଜଲ୍ଦି ଚାଲ ସୂର୍ୟା ପାଖକୁ।